ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ବାମପନ୍ଥୀ ଦଳ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ବନ୍ଦ ପାଳନ କରାଯିବ। କଂଗ୍ରେସ ଏବଂ ଅଖିଳ ଭାରତୀୟ ଛାତ୍ର ସଂଘ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ଓଡ଼ିଶା ବନ୍ଦକୁ ଦୃଷ୍ଟିରେ ରଖି ଗୃହ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ବନ୍ଦ ପାଳନ ସମୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଗୃହ ସଚିବ ସନ୍ତୋଷ ବାଲା ଚିଠିରେ ଉଲ୍ଲେଖ କରିଛନ୍ତି। ବନ୍ଦ ପାଳନ ସମୟରେ ବ୍ୟବସାୟିକ ପ୍ରତିଷ୍ଠାନ, ମାର୍କେଟ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସରକାରୀ କାର୍ଯ୍ୟାଳୟ, କୋର୍ଟ, ପେଟ୍ରୋଲ ପମ୍ପ, ବ୍ୟାଙ୍କ, ଆର୍ଥିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିପାରେ। ସେହିପରି ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇପାରେ। ତେବେ ବନ୍ଦ ପାଳନ ସମୟରେ ଜରୁରୀକାଳୀନ ବ୍ୟବସ୍ଥା ଜାରି ରହିବ। ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ରାଜରାସ୍ତାକୁ ଓହ୍ଲାଇଛି। ତେବେ ସକାଳ 6ରୁ ମଧ୍ୟାହ୍ନ 12ଟା ଯାଏଁ ଏହି ବନ୍ଦ ପାଳନ କରାଯିବ। ତେବେ ବର୍ତ୍ତମାନର ଦୃଶ୍ୟ କିଭଳି ରହିଛି, ବନ୍ଦର ପ୍ରଭାବ କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବନ୍ଦକୁ କଂଗ୍ରେସ ଏବଂ ଅଖିଳ ଭାରତୀୟ ଛାତ୍ର ସଂଘ ମଧ୍ୟ ସମର୍ଥନ କରୁଛନ୍ତି, କିଭଳି ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଭାବ କଥା ଯଦି କହିବା ତାହେଲେ ସକାଳ 7ଟାରୁ ରାଜଧାନୀ ଭୁବନେଶ୍ୱରରେ ବାମ ଦଳ ପକ୍ଷରୁ ପିକେଟିଂ ଆରମ୍ଭ ହୋଇସାରିଲାଣି। ସିଧାସଳଖ ଦୃଶ୍ୟ ଦେଖାବି, ଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ବାମ ଦଳମାନେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିକେଟିଂ ଆରମ୍ଭ କରିବାର ହୋଇଗଲାଣି। ଏବଂ ସବୁଆଡ଼େ ମଧ୍ୟ ଯେଉଁ ଦେଖିବା ପୋଲିସ ମଧ୍ୟ ସବୁଆଡ଼େ ମୁତୟନ କରାଯାଇଛି ଏବଂ ଯେଉଁ ବାମ ଦଳମାନେ ରହିଛନ୍ତି ସେ ପିକେଟିଂ କରୁଛନ୍ତି। ଏବଂ ଯେଉଁ ଦରଦାମ ରହିଛି, ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ କଥା କୁହନ୍ତୁ କିମ୍ବା ଏସେନ୍ସିଆଲ କମୋଡିଟି ରହିଛି, ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଦର ଗୁଡ଼ିକ ଧୀରେ ଧୀରେ ଆକାଶ ଛୁଆଁ ଭଳି ରେଟ୍ ବଢ଼ିଯାଉଛି, ତାହାକୁ ବିରୋଧ କରି ବାମପନ୍ଥୀ ଭଳି ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଦେଇଛନ୍ତି। ତାହାର এই ବିରୋଧର ସ୍ୱର ଦେଖିବାକୁ ମିଳୁଛି ରାଜରାସ୍ତାରେ। ସିଧାସଳଖ କିଛି ପ୍ରତିକ୍ରିୟା ନେବା ବାମ ଦଳ କ'ଣ କହିବେ, ବର୍ତ୍ତମାନ ରାଜରାସ୍ତାରେ ସମସ୍ତେ
ଦରଦାମ ଆକାଶ ଛୁଇଁଛି, କାହା ସର୍ତ୍ତରେ ମୋଦି ସରକାର ଜବାବ ଦିଅ।
ଆପଣ ଆଜି 6 ଘଣ୍ଟିଆ ବନ୍ଦ କରିଛନ୍ତି?
ଆପଣମାନେ ଜାଣିଛନ୍ତି, ଯୋଉ ସରକାର ଅତୀତରେ ଅଚ୍ଛେ ଦିନ ସ୍ଲୋଗାନ ଦେଇ କେନ୍ଦ୍ରରେ କ୍ଷମତାସୀନ ହେଇଥିଲେ, 7.5 ବର୍ଷ ଭିତରେ ସେ ତୈଳ ଦର ଖାଲି ନୁହେଁ, ସମଗ୍ର ଜିନିଷର ଦରଦାମ ବୃଦ୍ଧି କରି ସାଧାରଣ ମଣିଷର ବୁରେ ଦିନ କି ନିମନ୍ତ୍ରଣ କରି ଆସିଛନ୍ତି, ଯାହାର ପ୍ରତିବାଦରେ ସର୍ବୋପରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ଆଜି ବିଭିନ୍ନ ବାମ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ସମେତ ବିଭିନ୍ନ ବାମ ଗଣତାନ୍ତ୍ରିକ ଦଳମାନଙ୍କ ପକ୍ଷରୁ 6ଟାରୁ 12ଟା 6 ଘଣ୍ଟିଆ ଓଡ଼ିଶା ବନ୍ଦ।
ଦେଖନ୍ତୁ, 6 ଘଣ୍ଟିଆ ଯୋଉ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଦେଇଛନ୍ତି, ବାମ ଦଳମାନେ ଏକାଠି ହେଇଛନ୍ତି, ଏହାକୁ ମଧ୍ୟ ସମର୍ଥନ ଜଣାଇଛି କଂଗ୍ରେସ। ଯଦି କଂଗ୍ରେସ କର୍ମୀ ବର୍ତ୍ତମାନ ରାଜରାସ୍ତାରେ ଆସିବା ଦେଖାଯାଇ ନାହିଁ, ତଥାପି ଏହାକୁ ଯେଉଁ କଂଗ୍ରେସ ମାନେ ମଧ୍ୟ ଯେଉଁ କର୍ମୀମାନେ ବିରୋଧ ସପୋର୍ଟ କରିବେ। କ'ଣ କହିବେ ବର୍ତ୍ତମାନ ରାଜରାସ୍ତା ଉପରେ ଏଇ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବଢ଼ି ବଢ଼ି ଯାଉଛି, ବର୍ତ୍ତମାନ ପଛପଟେ ଆପଣ ପୋଲିସ ସବୁଆଡ଼େ କର୍ଡନ ଓ ରାଜରାସ୍ତାରେ ଆପଣ ବାମପନ୍ଥୀମାନେ?
ଦେଖନ୍ତୁ, ଯେତେବେଳେ ମହାମାରୀ ସାରା ଭାରତବର୍ଷ ଜନଗଣକୁ କବଳିତ କରିଛି, ଜନଗଣଙ୍କର ଅର୍ଥନୀତି ଦୁର୍ବିଷହ ହୋଇଯାଇଛି, ଘରେ ଖାଇବାକୁ ନାହିଁ, ଠିକ୍ ସେତିକି ବେଳେ କେନ୍ଦ୍ର ନରେନ୍ଦ୍ର ମୋଦୀଙ୍କ ସରକାର ଏବଂ ରାଜ୍ୟ ସରକାର ବେଡ଼ି ଉପରେ କୋରଡ଼ା ମାଡ଼ କରିକି ଦରଦାମ ବୃଦ୍ଧି କରି ଚାଲିଛନ୍ତି। କେଉଁ ସମୟରେ ଥିଲା ଭାରତବର୍ଷ ସ୍ୱାଧୀନତା ପରେ ପେଟ୍ରୋଲ ଆଉ ଡିଜେଲ ଦାମ ଲିଟର ପିଛା 100 ଟଙ୍କା, 40 ଟଙ୍କା ଦ୍ରବ୍ୟ ଉପରେ 61 ଟଙ୍କା 72 ପଇସା ଟ୍ୟାକ୍ସ ଦେବ ଜନସାଧାରଣ ଦେବେ, ଖାଇବା ତେଲର ଲିଟର ପିଛା 200 ଟଙ୍କା। କି ଶାସନ ଚାଲିଛି ଏ ଦେଶରେ?
ଗୋଟେ ସାଧାରଣ ଜନତାଙ୍କୁ ବାଧୁଛି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ବଢୁଛି। କରୋନାର ଲକଡାଉନ ସଟଡାଉନ ସମୟରେ ଯେତେବେଳେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଛି, ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ସାଧାରଣ ଲୋକଙ୍କୁ ବେଶ ବାଧୁଛି, ଯାହାକୁ ବିରୋଧ କରି ଆଜି ବାମ ଦଳମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ବିରୋଧର ସ୍ୱର କାହିଁକି ଯଦି ଦେଖିବା ତାହେଲେ ଆପଣ ସମସ୍ତ ଆଜି ଓଡ଼ିଶାର ସବୁ ସ୍ଥାନରେ ଆଜି ବିରୋଧ କରୁଛନ୍ତି ଏବଂ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଆକାର ଦେଇଛନ୍ତି।
ଆଜି ଡେଟ୍ରେ ରେଟ୍ ଯେଉଁପରି ଭାବରେ ହୁ ହୁ, ଚାଉଳ ତେଲ କତୁ ଆରମ୍ଭ ମଣିଷ ବଞ୍ଚିବା ପାଇଁ ତାର ରାହ ହରେଇଛି। ଏ ଯୋଉ କେନ୍ଦ୍ରର ସରକାର ଆଚ୍ଛା ଦିନର ସରକାର କହୁଛନ୍ତି, ଲୋକମାନଙ୍କୁ ଶୋଷଣ କରିବା ପାଇଁ, ଶ୍ରମିକ ଶ୍ରେଣୀକୁ ଶୋଷଣ କରିବା ପାଇଁ, କୃଷକମାନଙ୍କୁ ଶୋଷଣ କରିବା ପାଇଁ ଏ ଯୋଉ ବିଲ୍ ଆଣିଛନ୍ତି, ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଚାରୋଟି ଲେବର କୋଡ ଏବଂ କୃଷକମାନଙ୍କୁ ଶୋଷଣ କରିବା ପାଇଁ ଇଏ ଯେଉଁ
ଗୋଟେ କଥା, ଯେତେବେଳେ ଲକଡାଉନ ହେଉଛି, କରୋନାର ଏଇ ଆମକୁ ଭାଇରସ ଯେଉଁ ରହିଛି, ଏ କରୋନା ମହାମାରୀ ଯୁଦ୍ଧରେ ଆମେ ମଧ୍ୟ ତ ଲଢ଼େଇ ଚାଲିଛି, କିନ୍ତୁ ଏଇ ସମୟରେ ଗୋଟେ ସାଧାରଣ ଲୋକକୁ କେତେ ବାଧୁଛି ଯେ ଦରଦାମ, ଖାଇବା ତେଲ ପାଖାପାଖି 200 ଟଙ୍କା, ପେଟ୍ରୋଲ ଡିଜେଲ ଦେଖିବା ଡିଜେଲ ପେଟ୍ରୋଲ ରେଟ୍ 100 ଟଙ୍କା ଉପରେ, ଗ୍ୟାସ୍ ମଧ୍ୟ ପାଖାପାଖି 900 ଟଙ୍କା, ଏସବୁ କେତେ ବାଧୁଛି? କ'ଣ ଆପଣ ଡିମାଣ୍ଡ ରହିବ କେନ୍ଦ୍ର ସରକାର ରାଜ୍ୟ ସରକାର?
କିନ୍ତୁ କ'ଣ କରିବୁ, ଆମର ବଞ୍ଚିବା ଅସହାୟ ହେଇପଡ଼ିଛି। ଏ ଯେଉଁ ହୁ ହୁ ଯେଉଁ ରେଟ୍ ବଢ଼ି ଚାଲିଛି, ଲୋକଙ୍କ ପାଖରେ ଇନକମ୍ ନାହିଁ, ରୋଜଗାର ନାହିଁ। 68% ଇଣ୍ଡଷ୍ଟ୍ରି ଆଜି ବନ୍ଦ ହେଇଛି। ଲୋକ ବଞ୍ଚି ରହିବା ପାଇଁ, ମେହନତ କରିବା ପାଇଁ ସୁଯୋଗ ନାହିଁ। ଏହି ସୁଯୋଗରେ କେନ୍ଦ୍ର ସରକାର ଲୋକମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ।
ଦେଖନ୍ତୁ, ନିଶ୍ଚିତ ଭାବରେ ନଳିନୀ ଭାବେ ଯେଉଁ ଆଜି ବାମ ଦଳମାନେ ରହିଛନ୍ତି ଆଜି।